ସେପ୍ଟେମ୍ବର 22ରୁ ମୌସୁମୀ ଅଧିବେଶନ ଆରମ୍ଭ ହେବା ନେଇ ଖବର ଆସୁଛି। ଆସନ୍ତା 21 ତାରିଖରେ ବାଚସ୍ପତି ନିର୍ବାଚନ ହେବ, 18 ତାରିଖରେ ନାମାଙ୍କନ ହେବ ଏବଂ 22 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। 3 ତାରିଖରେ ଅତିରିକ୍ତ ବଜେଟ୍ ଆସିବ ବୋଲି ବର୍ତ୍ତମାନର ଗୋଟିଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ଜ୍ୟୋତିପ୍ରକାଶ, ପୂର୍ବରୁ କୁହାଯାଉଥିଲା ଯେ ହୁଏତ ମୌସୁମୀ ଅଧିବେଶନ କରାଯିବ ଆଉ ମୌସୁମୀ ଅଧିବେଶନ ଅଧିକ ଦିନ ନ କରି ଭାଙ୍ଗି ଦିଆଯିବ ଖୁବ୍ ଶୀଘ୍ର ବିଧାନସଭାକୁ, ତ ଇଏ 22 ତାରିଖରୁ ଅଧିବେଶନ ହେବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଦେଖନ୍ତୁ, ରାଜ୍ୟରେ ଗୋଟିଏ ଚର୍ଚ୍ଚା ଜୋରଦାର ଚାଲୁଥିଲା ଯେ ରାଜ୍ୟରେ ଆଗୁଆ ନିର୍ବାଚନ ହବ ଏବଂ ଗଭର୍ଣ୍ଣମେଣ୍ଟକୁ ଡିଜଲ୍ଭ କରାଯିବ କ୍ୟାବିନେଟ ଡକାଇ, ଏବଂ ଯୋଉ ଚର୍ଚ୍ଚା ଏବେ ବି ମଧ୍ୟ ଜାରି ରହିଛି। ବିଭିନ୍ନ ଗଳି କନ୍ଦିରେ କଥା କୁହନ୍ତୁ ବା ରାଜନୈତିକ ମହଲ, ଦୋକାନ ବଜାର ସବୁଆଡେ ଚର୍ଚ୍ଚା ହଉଛି। କିନ୍ତୁ ଏସବୁ ଭିତରେ ଯାହା ଅନୌପଚାରିକ ସୂଚନା ଆସୁଛି, ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଆସିବ, କିନ୍ତୁ ଯାହା ସୂଚନା ରହିଛି ଆସନ୍ତା ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେଉଛି ମନସୁନ ସେସନ ବା ମୌସୁମୀ ଅଧିବେଶନ। ଏହି ଅଧିବେଶନ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ 3 ତାରିଖରେ ଅତିରିକ୍ତ ବଜେଟ ଆଣିବା ପାଇଁ ସରକାର ଯାଉଛନ୍ତି। ଆପଣ ଜାଣିଥିବେ ଅତିରିକ୍ତ ବଜେଟ ପାଇଁ କିଭଳି ଭାବରେ ପ୍ରସ୍ତୁତି ଅର୍ଥ ବିଭାଗ ପକ୍ଷରୁ କରାଯାଉଥିଲା ଏବଂ ଏନେଇ ଅର୍ଥ ବିଭାଗର ସଚିବ ବିଭିନ୍ନ ଡିପାର୍ଟମେଣ୍ଟକୁ ଚିଠି ଲେଖିଥିଲେ ଯେ ଅଗଷ୍ଟ ସୁଦ୍ଧା କେଉଁ ଡିପାର୍ଟମେଣ୍ଟରେ କେତେ ଖର୍ଚ୍ଚ ହେଇଛି, କେତେ ବାକି ରହିଛି, ତାର ଗୋଟେ ହିସାବ ଦେବା ପାଇଁ ମଧ୍ୟ ଅର୍ଥ ବିଭାଗ କହିଥିଲେ। କିନ୍ତୁ ଏସବୁ ଭିତରେ 3 ତାରିଖରେ ସପ୍ଲିମେଣ୍ଟାରୀ ବା ଅତିରିକ୍ତ ବଜେଟ ଆସିବ। କିନ୍ତୁ ତା ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଥିବେ, ଯେତେବେଳେ ମେ 11 ତାରିଖରେ ଇସ୍ତଫା ଦେଇଥିଲେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ, ସେବେଠୁ ପାଖାପାଖି 3 ମାସ ହେଇଗଲା, ଆପଣ ଦେଖୁଥିବେ ବାଚସ୍ପତି ପଦବୀ ଖାଲି ପଡିଛି ଏବଂ ରଜନୀକାନ୍ତ ସିଂ ଯେ ଆକ୍ଟିଂ ସ୍ପିକର ଅଛନ୍ତି ସେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ବିଧାନସଭା ଚାଲିବା ପୂର୍ବରୁ ନୂଆ ବାଚସ୍ପତି ବିଧାନସଭା ଦେଖିବା ପାଇଁ ଯାଉଛି। ଅର୍ଥାତ୍ ଆସନ୍ତା 21 ତାରିଖରେ ବାଚସ୍ପତି ପାଇଁ ନିର୍ବାଚନ ହେବାକୁ ଯାଉଛି, 18 ତାରିଖରେ ନାମାଙ୍କନ ରହିଛି। ଯାହା ବିଧାନସଭାର ନୀତି ନିୟମ ପ୍ରୋସିଡିଓର ଯାହା କହୁଛି ଯେ 18 ତାରିଖରେ ନାମାଙ୍କନ ହବ, ଏଥିପାଇଁ ଏକ ସ୍ୱତନ୍ତ୍ର ଅଧିବେଶନ ବିଧାନସଭା ତରଫରୁ ଡକାଯିବ ଏବଂ 21 ତାରିଖରେ ନିର୍ବାଚନ ରହିଛି, ଯୋଉଠି ସମସ୍ତ ସଦସ୍ୟ ବିଧାନସଭାରେ ଉପସ୍ଥିତ ରହିବେ। କିନ୍ତୁ ଏହାର ଭିତରେ ଯାହା ସୂଚନା ଆସୁଛି, ଯାହା ଚର୍ଚ୍ଚା ହଉଛି ଯେ ପରବର୍ତ୍ତୀ ସ୍ପିକର କିଏ ହେବେ ଏବଂ 3-4ଟି ବରିଷ୍ଠ ନେତୃତ୍ୱଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ହଉଛି। ସବୁଠୁ ଆଗରେ ରହିଛନ୍ତି ପର୍ଜଙ୍ଗର ବିଧାୟକ ପୂର୍ବତନ ମନ୍ତ୍ରୀ ନୃସିଂହ ଚରଣ ସାହୁ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି ଯେ ବାଚସ୍ପତି ରେସ୍ରେ ଅଛନ୍ତି। ତା ସହିତ ଆପଣ ଜାଣିଥିବେ 6 ଥରର ବିଧାୟକ ପ୍ରଫୁଲ୍ଲ ସାମଲ, ପୂର୍ବତନ ମନ୍ତ୍ରୀ, ଭଣ୍ଡାରୀପୋଖରୀ ବିଧାୟକ, 1990ରୁ ନିର୍ବାଚିତ ହେଇ ଆସୁଛନ୍ତି ଲଗାତାର ଭାବେ, ସିଏ ମଧ୍ୟ ବାଚସ୍ପତି ରେସ୍ରେ ଅଛନ୍ତି, ଯୋଉ କଥା ମଧ୍ୟ ଚର୍ଚ୍ଚା ହଉଛି। ଅନ୍ୟପଟେ ବଡ଼ଚଣାର ବିଧାୟକ ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ତାଙ୍କ ନାଁ ମଧ୍ୟ ସ୍ପିକର ରେସ୍ରେ ଚର୍ଚ୍ଚା ହଉଛି। ଦେବୀ ମିଶ୍ର ବଡ଼ମ୍ବାର ବିଧାୟକ ପୂର୍ବତନ ମନ୍ତ୍ରୀ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି। ଯାହା ସୂଚନା ଆସୁଛି ଖୁବ ଶୀଘ୍ର କିଏ ବାଚସ୍ପତି ହବ ଏନେଇ ମଧ୍ୟ ନାଁ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଏସବୁ ଭିତରେ 18 ତାରିଖରେ ରହିଛି ନାମାଙ୍କନ, ବିଧିବଦ୍ଧ ନାମାଙ୍କନ, 21 ତାରିଖରେ ସ୍ୱତନ୍ତ୍ର ଅଧିବେଶନ ଡକାଯିବ ଯୋଉଠି ନିର୍ବାଚନ ହବ। କିନ୍ତୁ ଏସବୁ ଭିତରେ 22 ତାରିଖରୁ ସେସନ ଷ୍ଟାର୍ଟ ହଉଛି ଏବଂ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ କେତୋଟି ସରକାରୀ କାର୍ଯ୍ୟ ଦିବସ ରହିଛି, କେତୋଟି ବିଲ୍ ଆସିବ, ସେ ସଂକ୍ରାନ୍ତରେ ମଧ୍ୟ ବିଧାନସଭା ତରଫରୁ ବିଧିବଦ୍ଧ ଭାବେ ସୂଚନା ଦିଆଯିବ। କିନ୍ତୁ ଏସବୁ ଭିତରେ ଯୋଉ କଥା ସ୍ୱସ୍ତିକା ଆପଣ କହୁଥିଲେ ଏବଂ ରାଜନୈତିକ ମହଲରେ ଯାହା ଚର୍ଚ୍ଚା ହଉଥିଲା ଯେ ଗୋଟିଏ ଆଗୁଆ ନିର୍ବାଚନକୁ ସରକାର ଯାଇପାରନ୍ତି ଏବଂ ଏଥିପାଇଁ ଗୋଟିଏ ଆଲୋଚନା ଚାଲିଛି, ସରକାରୀ ସ୍ତରରେ ରାଜନୈତିକ ସ୍ତରରେ ଆଲୋଚନା ଚାଲିଛି, ସବୁକିଛି ଆକ୍ଟିଭିଟି ଚାଲିଛି। କିନ୍ତୁ ହଠାତ୍ ଏଇ ଯୋଉ ସେସନ ବିଳମ୍ବ ହବା, ତେଣୁ ଇଏ ଗୋଟେ ଆଗୁଆ ନିର୍ବାଚନର ଚର୍ଚ୍ଚାକୁ ରୋକ ଲଗାଉଛି, ଯାହା ଗୋଟିଏ ପଲିଟିକାଲ ଆଟମୋସ୍ଫିୟର ବା ପଲିଟିକାଲ ସର୍କଲରେ ଚର୍ଚ୍ଚା ହଉଛି। ତେଣୁ ଆଗୁଆ ନିର୍ବାଚନ ହେଇ ନପାରେ। ଯେହେତୁ ନିୟମ କହୁଛି, ଆପଣ ଜାଣିଥିବେ ଯୋଉ 5ଟି ରାଜ୍ୟ ରହୁଛି, ଛତିଶଗଡ଼, ମଧ୍ୟପ୍ରଦେଶ, ତା ସହିତ ତେଲେଙ୍ଗାନା, ରାଜସ୍ଥାନ, ମିଜୋରାମ, ଏଇ ଯୋଉ 5ଟି ରାଜ୍ୟରେ ନିର୍ବାଚନ ହଉଛି, ତାର ନିର୍ବାଚନ ହଉଛି ନିର୍ବାଚନ କମିଶନ ଏଇ ଯୋଉ ରାଜ୍ୟ ଗୁଡ଼ିକୁ ଯାଉଛନ୍ତି ଭିଜିଟ କରିବା ପାଇଁ ଏବଂ ତାର ଡିକ୍ଲାରେସନ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଡିକ୍ଲାରେସନ ହବ। ତା ସହିତ ମଧ୍ୟ ନଭେମ୍ବର ସେକେଣ୍ଡ ୱିକରୁ ଡିସେମ୍ବର ଭିତରେ ନିର୍ବାଚନ। ତେଣୁ ଓଡ଼ିଶାରେ ଯଦି ଆଗୁଆ ନିର୍ବାଚନ ହେଇଥାନ୍ତା ତାହେଲେ ହୁଏତ ସରକାର ଡିଜଲ୍ଭ କରିଥାନ୍ତେ ଗଭର୍ଣ୍ଣମେଣ୍ଟ ସ୍ୱତନ୍ତ୍ର କ୍ୟାବିନେଟ ଡକାଇକି।
ଗଭର୍ଣ୍ଣମେଣ୍ଟକୁ ଭଙ୍ଗା ଯାଇଥାନ୍ତା। ତେଣୁ ଇଏ ଯୋଉ ବିଧାନସଭାର ଅନୌପଚାରିକ ସିଡ୍ୟୁଲ ଆସୁଛି ଏବଂ ବିଧାନସଭାରୁ ଆଉ କିଛି ସମୟ ଭିତରେ ସବିଶେଷ ସୂଚନା ଆସିବ, କେତୋଟି ସରକାରୀ କାର୍ଯ୍ୟ ଦିବସ, କେତୋଟି ବିଲ୍, ତା ସମ୍ପର୍କରେ ଚୂଡ଼ାନ୍ତ ରୂପରେଖା ଆସିବ। କିନ୍ତୁ ଏସବୁ ଭିତରେ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସିଛି, 22 ତାରିଖରୁ ବିଧାନସଭାର ଅଧିବେଶନ, କିନ୍ତୁ ଆଗୁଆ ନିର୍ବାଚନ ଯୋଉ ଚର୍ଚ୍ଚା ଲାଗୁଥିଲା ତାହା ରୋକ ଲାଗୁଛି। ଏଇଥିପାଇଁ ହୁଏତ ସରକାର ଆଗୁଆ ନିର୍ବାଚନ ଯାଇ ନପାରନ୍ତି, ଯାହା ଗୋଟିଏ ଏଇ ଯୋଉ ସେସନର ଯୋଉ ଲିଷ୍ଟ ଆସିଛି ବା ତାରିଖ ଆସିଛି, ଏଇ ତାରିଖରୁ ଯଦି ଆପଣ ସ୍ପଷ୍ଟ ଅନୁଶୀଳନ କରିବେ, ଗୋଟିଏ କଥା ମଧ୍ୟ ସ୍ପଷ୍ଟ ହଉଛି ଯେ ଆଗୁଆ ନିର୍ବାଚନକୁ ରାଜ୍ୟ ସରକାର ଯାଇ ନପାରନ୍ତି। ତେଣୁ ଏସବୁ ଭିତରେ ଆପଣ ଜାଣିଥିବେ ବିଜୁ ଜନତା ଦଳ କୋଉଭଳି ଭାବରେ ପ୍ରସ୍ତୁତ ହଉଛି। ଯେତେବେଳେ ନେତାମାନଙ୍କୁ ଡକାଯାଉଥିଲା ନବୀନ ନିବାସ ଏବଂ ସବୁ ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକ ଯେତେବେଳେ ମାରାଥନ ଆଲୋଚନା କରୁଥିଲେ, ରାଉଣ୍ଡ ୱାଇଜ ଆଲୋଚନା କରୁଥିଲେ, ସେତେବେଳେ ନେତାଙ୍କୁ କୁହାଯାଉଥିଲା ଯେ ରାଜ୍ୟରେ ଯେକୌଣସି ମୁହୂର୍ତ୍ତ ନିର୍ବାଚନ ହେଇପାରେ, କେନ୍ଦ୍ର କରିପାରେ, ତେଣୁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, 24x7 ସଂଗଠନ ସହିତ ଜଡ଼ିତ ରୁହନ୍ତୁ ବୋଲି ମଧ୍ୟ ସୁପ୍ରିମୋ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ମଧ୍ୟ ଆପଣ ଜାଣିଥିବେ, ଯେତେବେଳେ ଶଙ୍ଖ ଭବନ ଉଦ୍ଘାଟନ ହେଲା ଏପ୍ରିଲ 21 ତାରିଖରେ ଏବଂ ଏପ୍ରିଲ 22 ତାରିଖ ପାଖରୁ ମଧ୍ୟ ନବୀନ ନିବାସରେ ମାରାଥନ ବୈଠକ ହଉଥିଲା ଏବଂ ଏପରିକି ମଧ୍ୟ ଆଉ ଏକ ଚର୍ଚ୍ଚା ହଉଥିଲା, କିଛି ନେତାଙ୍କୁ ମଧ୍ୟ ସିଗ୍ନାଲ ଦିଆଯାଇଥିଲା ଯେ ଆପଣଙ୍କୁ ଟିକଟ ମିଳୁଛି, ଯେ ଆପଣ ଯାଆନ୍ତୁ, ଗ୍ରାଉଣ୍ଡରେ ରୁହନ୍ତୁ, ଲୋକଙ୍କ ସହିତ ମିଶନ୍ତୁ। ତେଣୁ ଗୋଟେ ଆଗୁଆ ନିର୍ବାଚନ ସଂକେତ। ଅନ୍ୟପଟେ ଆପଣ ଦେଖୁଥିବେ ଯୋଉ ନୂଆ ନୂଆ ସ୍କିମ୍ ଘୋଷଣା କରାଗଲା, ଯୋଉଭଳି ଭାବରେ ନବୀନ ଓଡ଼ିଶା ଆମ ଓଡ଼ିଶା, ଯୁବକମାନଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟ କଥା କୁହାଯାଉ, ତା ସହିତ ଏଇ ଯୋଉ ଭତ୍ତା ପାଇଁ ମଧ୍ୟ ଆହୁରି 4 ଲକ୍ଷକୁ ଇନକ୍ଲୁଡ କରାଗଲା। ଏଇଭଳି ଯୋଉ ଅନେକ ନୂଆ ନୂଆ ଡିସିସନ ନିଆଯାଉଥିଲା, ବସ୍ତି ଭୋଟରକୁ ଫୋକସ କରି ଯୋଉଭଳି ଭାବରେ ଘୋଷଣା କରାଗଲା, ଭୂମି ଅଧିକାର ପ୍ରମାଣପତ୍ର ଦିଆଗଲା, ତେଣୁ ଗୋଟିଏ ଚର୍ଚ୍ଚା ହଉଥିଲା ଯେ ରାଜ୍ୟରେ ଗୋଟିଏ ଆଗୁଆ ନିର୍ବାଚନ। ତେଣୁ ଏସବୁ ଭିତରେ ତାରିଖ ତ ଆସି ସାରିଛି, ମନସୁନ ସେସନ 22 ତାରିଖରୁ ଷ୍ଟାର୍ଟ ହଉଛି, ଅତିରିକ୍ତ ବଜେଟ 3 ତାରିଖରୁ ଆସୁଛି। ତେଣୁ ଏ ଚର୍ଚ୍ଚା ରେ କୋଉଠି ନା କୋଉଠି ଗୋଟେ ପୂର୍ଣ୍ଣଚ୍ଛେଦ ରହୁଛି। କିନ୍ତୁ ଏସବୁ ଭିତରେ ଗଭର୍ଣ୍ଣମେଣ୍ଟ ପାଖରେ ସବୁ କିଛି ନିର୍ଭର କରୁଛି। ହୁଏତ
ନଜର ରହିବ ଜ୍ୟୋତିପ୍ରକାଶ ନିହାତି ଭାବରେ ଯେ ଇଏ ଅଧିବେଶନ ନେଇ ଘୋଷଣା ପରେ ଦୁଇଟି ଦିଗ ଉପରେ ନଜର ରହିଛି। ଗୋଟିଏ ପଟେ ବାଚସ୍ପତି କିଏ ହେବେ, କେଉଁମାନେ ନାମାଙ୍କନ ଭରିବେ ଏବଂ ଅନ୍ୟପଟେ ଯେତେବେଳେ ଅତିରିକ୍ତ ବଜେଟ୍ ଆଗତ ହେବ ଏବଂ 4 ତାରିଖରେ ଅଧିବେଶନ ସରିବ, ଯେଉଁ ଚର୍ଚ୍ଚା ଆଲୋଚନା ରାଜନୈତିକ କରିଡରରେ ହେଉଥିଲା ଯେ ହୁଏତ ଆଗୁଆ ନିର୍ବାଚନକୁ ଯାଇପାରନ୍ତି ରାଜ୍ୟ ସରକାର, ସେ ତା ଉପରେ ମଧ୍ୟ ନଜର ରହିବ।